ଆଉ ନମ୍ବର ଦବ। ଆହୁରି ଲୋକ ଅଛନ୍ତି, ଖାଇ ପିଇକି 400, ମାତ୍ର 400 ଟଙ୍କା ନେବେ। ଆଉ ଗୋଟେକୁ ବାହା ହେଇଯାଅ, ତମେ ସୁଭଦ୍ରା ବି ପାଇବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ମୁଁ କୋଦାଳ ଧରିକିରି ବିଲ ପଳେଇ ଆସିଥିଲି ବିଲ ଦେଖିବା ପାଇଁ। ଯେହେତୁ ପ୍ରବଳ ବର୍ଷା ହେଉଥିଲା କିଛି ଦିନ ପୂର୍ବରୁ, ତ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ତ ବିଲ ଗୋଟା ଟିକେ ପାଣି କମିଯାଇଛି, କେଉଁ ଗୋଟା ଟିକେ କମ୍ କମ୍ ପାଣି ଅଛି, ଟିକେ ଛେକି ଦେଉଛି। ଆଉ ଏଇଠି ବିଲଟା ଦେଖ, ଟୋଟାଲ୍ ପାଣି ନାହିଁ ହେଲା କି। ଆଉ ଏଇଗୋଟା ଟିକେ ଟିକେ ଅଛି, ଆଉ ସେଇପଟେ ଗୋଟେ କିଆରି ବାକି ରହିଯାଇଛି କାହାର। ଆଉ ଏଗୁଡ଼ା ପ୍ରାୟତଃ ସବୁ ବିଲ ଗୁଡ଼ା ରୁଆ ସରିଗଲାଣି। ତ ତମମାନଙ୍କ ପଟେ ରୁଆ କାମ ସରିଲାଣି କି ନାହିଁ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆସି ସାରିକି ମୁଁ ଦେଖି ସାରିଲିଣି। ତ ବର୍ତ୍ତମାନ ମୁଁ ଘରକୁ ଯିବି। ଆଉ ଆଜି ପାଗଟା ଏଇଭଳିଆ ଟିକେ ମେଘୁଆ ମେଘୁଆ କରିଛି, ଖରା ଦେଉନି। ତ ଚାଲ ଘରକୁ ପହଞ୍ଚିବା ଆଉ।
ତ ସାଙ୍ଗମାନେ, ଆମ ଖଡ଼ୁସ ଯାଇଥିଲା ବିଲକୁ, ସିଏ ଆସୁ ଆସୁ ମୋତେ ଫୋନ୍ କରିକି କହିଦେଇଥିଲା ଯେ ଆଉ ତମେ ପଳେଇ ଆସ ଅଙ୍ଗନବାଡ଼ି ଦିଦି ଘର, ଅଣ୍ଡା ଛତୁଆ ନେଇକି ଯିବା ଏକାଥରକୁ। ତ ସେଇ ବାଟେ ଆମେ ଅଣ୍ଡା ଆଉ ବ୍ୟାଗ୍
ସାଙ୍ଗମାନେ, ପୁରା ବ୍ୟାଗରେ ପୁରା ଫୁଲ। ମାସ ଆରମ୍ଭ ହେଲାଣି ନା, ମିଳିଯାଇଛି। ଆଉ ଭଲ ଭଲ ଜିନିଷ ମିଳୁଛି ଖାଇବା ପାଇଁ। କି ପାଇଁ ତାହେଲେ କିସ କହିବି?
ଆଉ ଗୋଟେ ଆଉ ଗୋଟେ ବାହା ହେଇଯାଅ।
ଛୁଆ ନାଇଁ କରିବ। କି ପାଇଁ ଛୁଆ କରିବନି? ଏତେ ଯଦି ମିଳିବ ଜିନିଷ ମାନେ ପ୍ରତ୍ୟେକ ମାସରେ ମିଳିବ ଟାଇମ୍ ଟୁ ଟାଇମ୍।
ସରକାର ତ ସବୁ ଦଉଛି ଆଉ ନାଇଁ କି? ଆଉ ଗୋଟେକୁ ବାହା ହେଇଯାଅ ତମେ, ସୁଭଦ୍ରା ବି ପାଇବ।
ଘରକୁ ପହଞ୍ଚିଗଲେ। ଆଉ ସଞ୍ଜୁ ଆସୁ ଆସୁ ମୁଁ ତାକୁ ଦେଖିଲି ପୁରା ଖେଳୁଥିଲା। କ'ଣ ସବୁ ଖେଳ ବନେଇଛି ଟିକେ ଦେଖାଲ। ସଞ୍ଜୁ, ବସ ବସ ବସ, ଦେଖାଅ ଟିକେ। ସଞ୍ଜୁ ଆମର ଖେଳନା ଖେଳୁଛି ଦେଖ। ତ ବର୍ତ୍ତମାନ ସମୟରେ ଆଜିକାଲି ସମସ୍ତେ ଛୁଆ ଗୁଡ଼ା ମୋବାଇଲରେ ବ୍ୟସ୍ତ, କିନ୍ତୁ ଆଜି ଆମର ସଞ୍ଜୁ ତାର ଖେଳନା ବନେଇକିରି ଖେଳୁଛି। ଏଇ ସବୁ କ'ଣ କ'ଣ ବନେଇଛ ସଞ୍ଜୁ, ଟିକେ କୁହ।
ଚାମଚ ମନି।
କୋଉଟା ଚାମଚ? ଚାମଚ ବନେଇଛି। ହଁ, ଆଉ କ'ଣ ସେଠି ରଖିଛ? ଏହା କ'ଣ ସବୁ ବନେଇଛ?
ଏଇଟା।
ସେଟା ଗୋଟେ ଚାମଚ? ଆଉ ଚାମଚ। ଆହୁରି ଦେଖ, ଏଠି ତାର ସବୁ ହାଣ୍ଡି ଛୁଆ ସବୁ ବନେଇଛି। ଆଉ ଏପଟ ଓହୋ, ଆଉ ଏପଟେ ସବୁ ମିଠା ନା କ'ଣ ସବୁ ବନେଇଛି।
ରୋଷେଇ କରିବାଟା।
ଏଇଟା ମିଠା ଲଡ଼ୁ ଆଉ କଢ଼ା ଛୁଆ ସବୁ ରଖିଛି। ଏପଟେ କ୍ଷୀରି ମିରି କ'ଣ ବନେଇଥିଲା। ଏଇଟା ତାର ଢାଙ୍କୁଣୀଟା ନା ସଞ୍ଜୁ? ଢାଙ୍କୁଣୀଟା, ଏଇଟା ତାର ଢାଙ୍କୁଣୀ ଦେଖ।
ମୁଁ ଗୋଟେ ବଡ ଢାଙ୍କୁଣୀ ଅଛି।
ହୁଁ, ଏ ତାର ଢାଙ୍କୁଣୀ। ଆଉ ବର୍ତ୍ତମାନ ଆମର ତରକାରୀ କରିବା ପାଇଁ ପାନ ରେଡ଼ି ହେଲାଣି। ଏପଟେ ତରକାରୀ ବନେଇବା।
ଏଇଟା ହଉଛି ଏମିତି।
ଆଉ ଆଜିର ତରକାରୀ କିସ ଲୋ?
ଆଜିର ତରକାରୀ, ସାଙ୍ଗମାନେ ସବୁବେଳେ ଦେଖୁଛନ୍ତି ତାଜା ଛତୁ ରୋଷେଇ କରିବାର। ଆଜି ତମମାନଙ୍କୁ ଦେଖେଇବି, ମାନେ ଆମେ ଖରା ଦିନରେ କୁଡ଼େଇଥିବା ଛତୁଟାକୁ ଶୁଖେଇକି ରଖିଥାଉ, ଆଉ ଏଟା ବତୁରେଇ ଦେଇଛୁ, ଆଉ ଏମିତି ସବୁ ଦେଖାଯାଉଛି। ଜହ୍ନି ସହିତ ରୋଷେଇ କରାହବ।
ସାଙ୍ଗମାନେ, ବର୍ତ୍ତମାନ ମୋ ତରକାରୀ ବସିଲାଣି, ଶୁଖିଲା ଛତୁ ଆଉ ଜହ୍ନି। ଆଉ ଏପଟେ ଦେଖ, ଆମର ପାନ ଆମର ସବୁ ଘାଣ୍ଟିକି ରେଡ଼ି କରିସାରିଲାଣି। ଆଉ ବହୁତ ପ୍ୟାରା ଲାଗୁଛି ଦେଖ ଭାଇ, ଶୁଖିଲା ଛତୁ ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ତ ମୁଁ ଏପଟରେ ଭାତ ବସେଇ ଦେଇଛି। ତ ଆମ ଆଡ଼େ ଯେହେତୁ ବହୁତ ଆଗରୁ ଧାନ ରୁଆ ସରିଯାଏ, ସେଇଥିପାଇଁ ଆଜି ଆମ ଗାଁଟାରେ ଲୋକ ଟୋଟାଲ ନାହାନ୍ତି। ଗାଁ ମାନେ ଲୋକ ଶୂନ୍ୟ ହେଇଗଲା। କ'ଣ ପାଇଁ ନା ଏପଟ ତ ଆଗରେ ଧାନ ରୁଆ ସରିଯାଏ, ତ କାଲିଟାରେ କ'ଣ ପାଇଁ ଘରେ ରହିବେ ଲୋକମାନେ, ସେଇଥିପାଇଁ କାମ ବସାକୁ ସବୁ ପଳେଇଲେଣି। କାହାର ଲୋକ ଦରକାର ନିହାତି କମେଣ୍ଟ କରିବ ଆଉ ନମ୍ବର ଦେବ। ଆହୁରି ଲୋକ ଅଛନ୍ତି, ଖାଇ ପିଇକି 400, ମାତ୍ର 400 ଟଙ୍କା ନେବେ। ସକାଳୁ 7ଟାରେ ଯିବେ, 3ଟା ବେଳେ ପଳେଇ ଆସିବେ। ଆଉ ସେଇଭଳିଆ ଆମେ ବୁଢ଼ା ବୁଢ଼ୀ ଯୋଡ଼ି ଅଛୁ, ଆଉ ସଞ୍ଜୁ ଅଛି, ଝୁମୁରି, ସୁକୁମାରୀ, ସୁକୁ ସେମିତି ଅଛନ୍ତି ସମସ୍ତେ। ଆଉ ଗାଁଟା ଆଜି ଜମାରୁ ଭଲ ଲାଗୁନାହିଁ।
ଆମ ଗାଁରେ କେତେ ଲୋକ ଗଲେ କୁହନି? 20?
ହଁ, ଆଜି ତ 20 ଜଣ ଯାଇଛନ୍ତି।
20 ଜଣ ଗଲେ ଆଜି।
ହଁ, ତାପରେ ଏମିତିରେ ବି ଆମର ଛୋଟ ଗାଁ ନା, ତ ବହୁତ ଅଳ୍ପ ଲୋକ ରୁହନ୍ତି। ତାପରେ ଆଗରୁ ବି ବାହାରକୁ ପଳେଇଛନ୍ତି, ଆଉ ଏବେ ଆଉ ଯେତିକି ଥିଲେ ସବୁ ଧାନ ରୁଆକୁ ପଳେଇଲେ। ଯାଇକି ଆସିବେ ରାକ୍ଷୀ ପୂର୍ଣ୍ଣିମା ପରେ, ନହେଲେ ରାକ୍ଷୀ ପୂର୍ଣ୍ଣିମା ଆଗରୁ ପଳେଇ ଆସନ୍ତି, ଏମିତି ବି ନାହିଁ କି। ଆଉ ଲୋକ ଟୋଟାଲ ନାହାନ୍ତି।
ତ ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା ପାଇଁ ସନ୍ଧ୍ୟା ହେବାକୁ ବସିଲାଣି, ତ ବର୍ଷା ଟିକେ ଟିକେ ପକାଉଛି। ତ ଆଜି ଆମର ସନ୍ଧ୍ୟା ତରକାରୀ କହିଲେ ଅଣ୍ଡା ସିଝା ହେଇସାରିଛି, ଆଉ ଅଣ୍ଡା ଆଉ ଡାଲି। ତ ମୁଁ ଅଲଗା ଅଲଗା କରିବା କହୁଥିଲି, ତ ପାନ ମୋତେ କହିଲା ନାଇଁ, ଡାଲି ସହିତ ଅଣ୍ଡା ରୋଷେଇ କରିବ। ତ ମୋତେ ସେସବୁ ଆଇଡ଼ିଆ ଜଣା ନାହିଁ। ତ ମୋତେ କହିଲେ କ'ଣ ନା ନାଇଁ, ଆଉ ବତେଇଦେବି କେମିତି କ'ଣ କରିବା କଥା, ଆଉ ଅଣ୍ଡା ସହିତ ଡାଲି ରୋଷେଇ ହେବ, ମାନେ ଅଲଗା ଅଲଗା ନାହିଁ, ଗୋଟେ ଜାଗାରେ। ତ ଚାଲ, ପାନ ବତେଇବ ଆଉ ମୁଁ ଆଜି ରୋଷେଇ କରିବି। ଆଉ ଏପଟେ ଆମର ଡାଲି ସିଝିବା ପାଇଁ ଦିଆହେଇଛି, ସିଝିଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇତେ ବସିଥିଲେ, ଆଉ ଯେମିତିକି ତ ଆପଣମାନଙ୍କୁ କହିଥିଲି କି ରୋଷେଇଟା ମୁଁ କରିବି।
ଏବେ ମୁଁ ସବୁ
ଆଉ ଡାଲି ସହିତ ଅଣ୍ଡା ତରକାରୀ ଥିଲା ଆଜି, ମାନେ ଡାଲିଟା ଛୁଙ୍କ ମରା ହେଇଥିଲା ଆଉ ଅଣ୍ଡାଟା ଖାଲି ଭାଜି ଦିଆ ହେଇଥିଲା, ମାନେ ଡାଲି ଦେହରେ ଅଣ୍ଡାଟା ପଡ଼ିଥିଲା। ମୁଁ ଭାବୁଥିଲି ମାନେ ତରକାରୀଟା ଆଉ କ'ଣ କେମିତି ହେଇଥାନ୍ତା କି। ଆଉ ମୋ ଖାଇବା ସବୁ ସରିଗଲାଣି, ଆଉ ପାନ ଆମର ଏପଟେ ଖାଉଛି।
ଆଉ ବାପ ଝିଅ କେମିତି ଖାଇଛ ଟିକେ କହିଲନି।
ଆମେ ପୁରା ହାମ୍ପୁଡ଼ି ହାମ୍ପୁଡ଼ି ଖାଇଛୁ।
ହାମ୍ପୁଡି ହାମ୍ପୁଡି ନା ବିଲେଇ ଭଳିଆ ଖାଇଲ? ଅଣ୍ଡା ଗୁଡା ଖାଇଦେଲେ। ଝିଅର ଏପଟେ ଡାଲି, ବାପାର ଏପଟେ ଡାଲି। ମୁଁ କହିଲା କଣ ହାମ୍ପୁଡି ହାମ୍ପୁଡି ଖାଇଦେଲ, କାଲି ଅଣ୍ଡା ଏକା ଖାଇଦେଲେ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଖାଇସାରିକିରି ବର୍ତ୍ତମାନ ଶୋଇବା। ତ ଆଶା କରୁଛୁ ସାଙ୍ଗମାନେ, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ।
ଜଣେଇବା।
ତ ଭିଡ଼ିଓଟାକୁ ଏଇଠି ରଖିବା।
ଏଇଠୁ ରଖିବା।
ଆଉ ସଞ୍ଜୁ ବି ଆଉ ଦିନ ବୋଧେ ମୋତେ ଲାଗୁଛି ଆମର ଭିଡ଼ିଓ ବନେଇବ, ଶିଖିଗଲାଣି।
ମୁଁ ତ ଗୋଟେ ବନେଇଛି।
ବନେଇଛୁ। ତ ରଖିବା ଆଉ। Good night, bye bye.
Good night, bye bye.